ନମସ୍କାର ବନ୍ଧୁଗଣ, ଏଥର ପବିତ୍ର ଗଣେଶ ପୂଜାରେ ଦୀର୍ଘ 500 ବର୍ଷ ପରେ ପଡ଼ୁଛି ରାଜଯୋଗ, ଯାହାଫଳରେ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି 7ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି, ଯେଉଁମାନଙ୍କ ଘରେ ଖୁସିର ଲହରୀ ଲାଗି ରହିବ, ହସ ଖୁସି ଲାଗି ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସର୍ବଦା 7ଟି ରାଶି ଉପରେ ପଡ଼ିବାକୁ ଯାଉଛି ଏବଂ ଏମାନଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଲୋକମାନେ ଏହି ଗଣେଶ ପୂଜା ପରଠାରୁ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ଏହି ଶୁଭ ସଂଯୋଗ କାରଣରୁ ସମାଧାନ ହୋଇଯିବ। ପ୍ରଭୁ ଗଣେଶଙ୍କ କୃପା ଏମାନଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ଲୋକମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ସମାଜରେ ନିଜକୁ ପ୍ରତିଷ୍ଠିତ ଲୋକ ଭାବରେ ପରିଚିତ କରିପାରିବେ। ସମାଜରେ ଅନେକ ଲୋକ ଏମାନଙ୍କୁ ପଚାରି ବୁଝି କାମ କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ଲୋକଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଏମାନେ ଯେକୌଣସି ନୂତନ କାମ ଆରମ୍ଭ କରିବେ, ସେଥିରେ ଉନ୍ନତି ପ୍ରାପ୍ତ କରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ ଓ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ସଦାସର୍ବଦା ଖୁସି ରହିବା ସହିତ ଆସନ୍ତା ସମୟରେ ଖୁସିରେ ରହିବେ ଏବଂ ଘରେ ସର୍ବଦା ଖୁସିର ଲହରୀ ଲାଗି ରହିବ। ଦର୍ଶକ ବନ୍ଧୁ, ମେଷ ରାଶି। ଏମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ଭଗବାନ ଗଣେଶଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଧନୁରାଶି। ଏହି ରାଶିର ଲୋକମାନଙ୍କୁ ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟ ଖୋଲିବାକୁ ଯାଉଛି, କିନ୍ତୁ ଏମାନଙ୍କ ଜୀବନସାଥୀଙ୍କ ସହିତ ଅଳ୍ପ ବହୁତ ମନମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁକିଛି ଠିକ୍ଠାକ୍ ହୋଇଯିବ। ଯେଉଁମାନେ ବେପାର କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଅଧୀନରେ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର ଲୋକମାନଙ୍କୁ ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ପରିବାରରେ ଖୁସି ଆସିବାକୁ ଯାଉଅଛି। ପ୍ରତ୍ୟେକ ପରିସ୍ଥିତିରେ ପରିବାର ଲୋକଙ୍କ ସହିତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘରକୁ ନୂଆ ନୂଆ ଅତିଥି କିମ୍ବା ନୂଆ ଶିଶୁଙ୍କର ଆଗମନ ହେବ। ମିତ୍ରମାନଙ୍କର ସହଯୋଗ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ କୌଣସି ବଡ଼ ଧରଣର ଲାଭ ହେବାର ସମ୍ଭାବନା ଏହି ମକର ରାଶିର ବ୍ୟକ୍ତିମାନଙ୍କ ଉପରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟ ଖୋଲିବା ପାଇଁ ଯାଉଛି। ଧନ ଦୌଲତ ଓ ଭୌତିକ ସୁଖ ସୁବିଧା ପ୍ରାପ୍ତ ଏମାନେ କରିବେ। ବେପାରୀମାନଙ୍କର ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ ଆଉ ତାଙ୍କ ସାହାଯ୍ୟରେ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ପୁରୁଣା କରଜରୁ ଏମାନଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନଜନିତ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହେବ। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନଙ୍କୁ ଗଣେଶ ପୂଜା ପରଠାରୁ ଏମାନଙ୍କ ଘର ପରିବାରରେ ସୁଖ ସମୃଦ୍ଧି ଓ ଧନର ଆଗମନ ହେବ। ଏମାନଙ୍କୁ ବ୍ୟାପାର କ୍ଷେତ୍ରରେ ଲାଭପ୍ରାପ୍ତ ହେବ। ଧନର ଅପାର ବୃଦ୍ଧି ହେବାକୁ ଯାଉଛି ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ଅଚାନକ କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ପାରିବାରିକ ସମସ୍ୟା ସବୁ ଦୂର ହେବାକୁ ଲାଗିବ। ନମସ୍କାର।